ରାଜ୍ୟସଭା ପାଇଁ ବିଜେଡି କଂଗ୍ରେସର ମେଣ୍ଟକୁ ମହମ୍ମଦ ମୁକିମଙ୍କ ସମାଲୋଚନା କଲେ। ଯେଉଁ ଦଳ ଦୀର୍ଘ 25 ବର୍ଷ ହେଲା କଂଗ୍ରେସକୁ ନଷ୍ଟ କରିଛି, ତାର ହାତ ଧରିବା ଦଳୀୟ କର୍ମୀଙ୍କୁ ବାଧିଛି। ଠିକ୍ ସମୟରେ ମିଳିବ ଜବାବ। ଉଠିଲା ପ୍ରଶ୍ନ, ମୁଖିଆଙ୍କ ମନ ତ ମିଶିଲା, ହେଲେ ମାନିବେ ତ ବିଧାୟକ? ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ରାଜ୍ୟସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବିବୃତ୍ତି। କଲେ ଫସିଥିବା ଭାରତୀୟଙ୍କ ସୁରକ୍ଷା ଆମ ପ୍ରାଥମିକତା। ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଯୋଗାଯୋଗରେ ଅଛି ଦୂତାବାସ। ବଜାର ଖୋଲୁ ଖୋଲୁ ଧରାଶାୟୀ ସେୟାର ବଜାର। କିଛି ସେକେଣ୍ଡରେ ବୁଡ଼ିଗଲା ନିବେଶକଙ୍କ 13 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବଜାରରେ ହାହାକାର ସ୍ଥିତି। ସେନ୍ସେକ୍ସ 2300ରୁ ଅଧିକ ପଏଣ୍ଟ ହ୍ରାସ, ନିଫ୍ଟି 700 ପଏଣ୍ଟ ଖସିଲା। ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ। ଗ୍ୟାସ୍ ପରେ ବଢ଼ିଲା ଖାଇବା ତେଲ। ରିଫାଇନ୍ ଲିଟର ପିଛା 8ରୁ 10 ଟଙ୍କା ବୃଦ୍ଧି, 5ରୁ 6 ଟଙ୍କା ବଢ଼ିଲା ପାମୋଲିନ୍। ସେପଟେ 28% ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ୍ ପିଛା $100 ଟପିଲା। ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା, ତିନି ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ପରେ କଣ୍ଟେନରରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଗୃହରେ ନର୍ସିଂ କଲେଜକୁ ନେଇ ମନ୍ତ୍ରୀ ବିଧାୟକ କଥା କଟାକଟି। ନୂଆ ନର୍ସିଂ ମେଡିକାଲ ପ୍ରଶ୍ନ ଉତ୍ତର ବେଳେ ଶାସକ ଦଳର ବିଧାୟକଙ୍କ ଅସନ୍ତୋଷ। କହିଲେ ଲୋକଙ୍କ ଦୁଃଖ ବୁଝୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ କହିଲେ ବିଧାୟକଙ୍କ ମତ ଉପରେ ବିଚାର ହେବ। କଥା କଥାକେ ହଣାକଟା। ବୌଦ୍ଧ ମୁଣ୍ଡାପଡ଼ା ଗାଁରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ, ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ଭଦ୍ରକରେ କ୍ରିକେଟରଙ୍କୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଠୁନିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ ଚାରିଜଣ ଯୁବକ। ଟାଉନ ଥାନା ପୋଲିସର ତନାଘନା ଜାରି। ଏବଂ ଘର ଭିତରକୁ ମାଡ଼ିଗଲା ଯାତ୍ରୀବାହୀ ବସ୍। ଜଗତସିଂହପୁର ସାଁପୁର ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 10 ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଆହତଙ୍କ ଚିକିତ୍ସା।